देखिए, अभी देखिए।
ମାତ୍ର ୫୦୦ ଟଙ୍କା ପାଇଁ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ମାରପିଟ। ଏବେ ଏହାର ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଚୁଟି ଘୋଷଡ଼ା ଘୋଷଡ଼ି ହୋଇ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଏହି ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ ଝଗଡ଼ା କରୁଥିବାର ଦୃଶ୍ୟ ଏଥିରେ ଦେଖିବା ପାଇଁ ମିଳିଛି। ଘଟଣା ଘଟିଛି ବିହାରର ଜାମୁଇ ଜିଲ୍ଲାରେ। ଏକ ଡାକ୍ତରଖାନା ପରିସରରେ ଟୀକା ଦେବାକୁ ନେଇ ଏହି ଦୁଇ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ସୂଚନା ମିଳିଛି। ବିହାରର ଜମୁଇ ଜିଲ୍ଲାରେ ଥିବା ଲକ୍ଷ୍ମୀପୁର ବ୍ଲକର ଏହା ଦୃଶ୍ୟ ଦେଖନ୍ତୁ। ଦୁଇ ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ କେମିତି ସମସ୍ତଙ୍କ ସାମ୍ନାରେ ଲଜ୍ଜାହୀନ ଭାବେ ପିଟାପିଟି ହେଉଛନ୍ତି। ଉଭୟ ଉଭୟଙ୍କର ଚୁଟି ଘୋଷାଡ଼ି ମାରପିଟ ହେଉଛନ୍ତି। ଘଟଣା ଥିଲା ଏହିପରି, ଏକ ଛୋଟ ପିଲା ଟୀକା ନେବା ପାଇଁ ଆସିଥିଲା। ଏହି ସମୟରେ ସେଠାରେ ଦୁଇ ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ଏହି ଦୁଇ ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନାମ ହେଉଛି ରିଣ୍ଟୁ କୁମାରୀ ଏବଂ ରଞ୍ଜନା କୁମାରୀ। ବିସିଜି ଟୀକା ନେବା ପାଇଁ ଏହି ଛୋଟ ପିଲାଟିକୁ ଧରି ତାର ବାପା ମା ଆସିଥିଲେ। ମାତ୍ର ରଞ୍ଜନା ତାଙ୍କ ବାପା ମାଙ୍କ ଠାରୁ ୫୦୦ ଟଙ୍କା ଦାବି କରିଥିଲେ। ରିଣ୍ଟୁ କୁମାରୀ ଏହାକୁ ବିରୋଧ କରିଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ଦୂର ବଢ଼ିଯାଇଥିଲା ଯେ ଉଭୟ ଉଭୟଙ୍କର ଚୁଟି ଧରି ମାରପିଟ ହେଇଥିଲେ। ଏପରିକି ଚପଲରେ ମଧ୍ୟ ମାରପିଟ ହେଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ପରେ ସେଠାରେ ଥିବା ଅନ୍ୟ କର୍ମଚାରୀ ଏବଂ ଲୋକମାନେ ସେମାନଙ୍କୁ ଅଲଗା କରିଥିଲେ। ଡାକ୍ତରଖାନାର ଉଚ୍ଚପଦସ୍ଥ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।